ଗୀତା ଟିଚିଂ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଆଜି ଯେଉଁ ଏକ୍ଜାମ୍ ଥିଲା ସୋସିଆଲ୍ ସାଇନ୍ସ ଆଉ ହିଷ୍ଟ୍ରିର, ମୁଁ ପ୍ରଥମରୁ ସେଟ୍ ଡି ଅପଲୋଡ଼ କରିସାରିଲିଣି। ଏବେ ବର୍ତ୍ତମାନ ସେଟ୍ ଏ ଡିସ୍କସନ୍ କରିବା। ତ ଯେଉଁ ପିଲାମାନେ ଦେଖିନାହାନ୍ତି, ସେଟ୍ ଡିକୁ ଦେଖିଦିଅନ୍ତୁ। ଆଉ ବର୍ତ୍ତମାନ ସେଟ୍ ଏ ଚାଲନ୍ତୁ ଡିସ୍କସନ୍ କରିବା। ତ ତେଣୁ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ, ତ ଆପଣଙ୍କ ପାଖରେ ନିଶ୍ଚିତ ଭାବେ ପହଞ୍ଚିଯିବ। ତ ଚାଲନ୍ତୁ ପିଲାମାନେ ଦେଖିବା। କ୍ୱେଶ୍ଚନ୍ ନମ୍ବର 1, ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ଜଳଭାଗ ଜାତୀୟ ସମ୍ବଳ ଅନ୍ତର୍ଗତ? ତ ସଠିକ୍ ଆନ୍ସର୍ ହେବ ବି। ନିମ୍ନୋକ୍ତ କେଉଁଟି ପୁନରାବୃତ୍ତି ଯୋଗ୍ୟ ସମ୍ବଳ ନୁହେଁ? ତ ଏହାର ଆନ୍ସର୍ ହେଇଯିବ ପିଲାମାନେ ଡି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 3, ବ୍ଲିଚିଂ ପାଉଡ଼ର ପ୍ରସ୍ତୁତିରେ କେଉଁ ଧାତୁକୁ ବ୍ୟବହୃତ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ ମାଙ୍ଗାନିଜ୍। ଜୈତାପୁର ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ତ ସଠିକ୍ ଆନ୍ସର୍ ହେଇଯିବ ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ କେଉଁ ନଦୀ ଉପତ୍ୟକାରେ ଗଣ୍ଡୱାନା ଯୁଗର କୋଇଲା ମିଳେ ନାହିଁ? ତ ସଠିକ୍ ଆନ୍ସର୍ ହେଇଯିବ ଏହାର ବ୍ରହ୍ମପୁତ୍ର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ରବି ଫସଲ? ତ ଆନ୍ସର୍ ହେଇଯିବ ଡି। ବାଦାମୀ ବିପ୍ଳବ କାହା ସହ ସମ୍ପୃକ୍ତ? ତ ଆନ୍ସର୍ ହେଇଯିବ ଏହାର ଏ ହେଉଛି ମହୁ। କେଉଁ ତନ୍ତୁ ଜାତୀୟ ଫସଲ ମାଟିରୁ ଉତ୍ପନ୍ନ ହୁଏ ନାହିଁ? ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ରାଜ୍ୟରେ ରବି ଋତୁର ଅଧିକ ପରିମାଣରେ ମକା ଚାଷ କରାଯାଏ? ଆନ୍ସର୍ ହେବ ଏହାର ଛତିଶଗଡ଼। ଜେନେଟିକ୍ ଇଞ୍ଜିନିୟର କେଉଁ ପ୍ରକ୍ରିୟା ଅନ୍ତର୍ଗତ? ତ ଏହାର ଆନ୍ସର୍ ହେଇଯିବ ବି। ଏହାର ସଠିକ୍ ଆନ୍ସର୍ ହେଇଯିବ ବି, ଜାତୀୟ ବିବର୍ତ୍ତନ। 11 ନମ୍ବର କ୍ୱେଶ୍ଚନ୍, ସ୍ଥାନାନ୍ତରିତ କୃଷିକୁ ଝାଡ଼ଖଣ୍ଡର ରାଜ୍ୟରେ କ'ଣ କହନ୍ତି? ତ ଏହାର ହେବା କୁରୁଙ୍ଗୱା, ଅପସନ୍ ଏ। ତାମିଲନାଡ଼ୁ କେଉଁ ଅଞ୍ଚଳରେ କାହା ଚାହା ଚାଷ ପାଇଁ ପ୍ରସିଦ୍ଧ? ଆନ୍ସର୍ ହେବ ନୀଲଗିରି। 13 ନମ୍ବର କ୍ୱେଶ୍ଚନ୍, 13 ନମ୍ବର କ୍ୱେଶ୍ଚନ୍, ଦେବାର ଉଦୟପୁର ପାଇପଲାଇନ୍ ଦେଇ କେଉଁ ଖଣିଜ ପଦାର୍ଥ ପରିବହନ କରାଯାଇଥାଏ? ତ ଆନ୍ସର୍ ହେବ ସି। ନିମ୍ନୋକ୍ତ କେଉଁଟି ରାସ୍ତାଟି 12 ଲେନ୍ ବିଶିଷ୍ଟ ଅଟେ? ତ ଆନ୍ସର୍ ହେବ ଜାତୀୟ ରାଜପଥ। କ୍ୱେଶ୍ଚନ୍ ନମ୍ବର 15, କେଉଁ ରେଳବାଇ ଜୋନ୍ରେ ମୁଖ୍ୟ କାର୍ଯ୍ୟାଳୟ ନ୍ୟୁ ମୁମ୍ବାଇଠାରେ ଅବସ୍ଥିତ? ତ ଆନ୍ସର୍ ହେବ ଡି, କୋଙ୍କଣ। ଶୀଘ୍ର ପଚି ସଢ଼ି ଯାଉଥିବା ଦ୍ରବ୍ୟଗୁଡ଼ିକ ପରିବହନ ପାଇଁ କେଉଁ ମାଧ୍ୟମଟି କାର୍ଯ୍ୟକ୍ଷମ? ଆନ୍ସର୍ ହେବ ସଡ଼କ। ଦୁଇ ରେଳ ଧାରଣା ମଧ୍ୟରେ 0.610 ମିଟର ଦୂରତା ଥିବା ରେଳପଥକୁ କ'ଣ କୁହାଯାଏ? ଆନ୍ସର୍ ହେବ ଲିଫ୍ଟ ଗେଜ୍। କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକୀୟ ଦେଶ ସମୂହ ସହ ବାଣିଜ୍ୟ କାରବାର ହୁଏ? ତ ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଜନକଲ୍ୟାଣ ଉପରେ କେଉଁ ଅର୍ଥ ବ୍ୟବସ୍ଥା ଗୁରୁତ୍ୱ ଦେଇଥାଏ? ତ ଆନ୍ସର୍ ହେବ ପିଲାମାନେ ଏହାର ବି, ସମାଜବାଦୀ। ଭାରତ ସରକାରଙ୍କ ଦ୍ୱାରା ପୂର୍ବରୁ ପ୍ରଚଳିତ ବିଭିନ୍ନ ଟିକସ ଓ ଶୁଳ୍କ ହାର ହ୍ରାସ କେଉଁ ଆର୍ଥିକ ନିୟମ ଅନ୍ତର୍ଗତ? ତ ସଠିକ୍ ଆନ୍ସର୍ ହେବ ଉଦାରୀକରଣ। ଉଦ୍ୟୋଗ ସୃଷ୍ଟି କରିବା ପାଇଁ ପ୍ରକ୍ରିୟାକୁ କ'ଣ କୁହାଯାଏ? ଆନ୍ସର୍ ହେବ ସି, ଔଦ୍ୟୋଗିକୀ। 22 ନମ୍ବର କ୍ୱେଶ୍ଚନ୍, ଔଦ୍ୟୋଗିକର କେତୋଟି ନିୟାମକ ଅଛି? ତ ଆନ୍ସର୍ ହେବ ପିଲାମାନେ ଡି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଉଦ୍ୟୋଗ ବିକାଶ ପାଇଁ କେଉଁ ଅର୍ଥନୀତି ଅନୁକୂଳ? ଆନ୍ସର୍ ହେବ ଏ, ପୁଞ୍ଜିବାଦୀ, ସରି, ଏ ପୁଞ୍ଜିବାଦୀ। କାଷ୍ଟ କହିଲେ କ'ଣ ବୁଝାଏ? ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ସ୍ୱାଧୀନ ଭାବେ କାମ କରିବାକୁ ଇଚ୍ଛାକୁ କେଉଁ ପ୍ରୟୋଜନୀୟତା କୁହାଯାଏ? ତ ଆନ୍ସର୍ ହେବ ସ୍ୱାୟତ୍ତତା। ପିଲାମାନେ, ଏବେ ଆମେ ଖ ବିଭାଗକୁ ଯିବା, ଇତିହାସ, ରାଜବିଜ୍ଞାନକୁ, ରାଜନୀତି ବିଜ୍ଞାନକୁ। ଚାଲନ୍ତୁ ଦେଖିବା 26ରୁ 50 ଯାଏଁ କ୍ୱେଶ୍ଚନ୍। ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? ତ ଆନ୍ସର୍ ହେବ ଏହାର ଡି, ଗାନ୍ଧିଜୀ। 27 ନମ୍ବର କ୍ୱେଶ୍ଚନ୍, 1906 ମସିହା ସେପ୍ଟେମ୍ବର 11ରେ ଦକ୍ଷିଣ ଆଫ୍ରିକାରେ ଜୋହାନ୍ସବର୍ଗ ଏମ୍ପାୟାର ଥିଏଟର ଏଠାରେ କିଏ ଇଂରେଜମାନଙ୍କର କଳା ଆଇନକୁ ସୁଦୃଢ଼ କରିଥିଲେ? ତ ଆନ୍ସର୍ ହେବ ଗାନ୍ଧିଜୀ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ କାରାଗାରରେ ବନ୍ଦୀ କରାଯାଇଥିଲା? ଆନ୍ସର୍ ହେବ ଜୋହନସବର୍ଗ। ଆନ୍ସର୍ ହେବ ଏ। ଗାନ୍ଧିଜୀକୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ତ ଆନ୍ସର୍ ହେଇଯିବ ରବୀନ୍ଦ୍ରନାଥ ଟେଗୋର। ଆନ୍ସର୍ ହେଇଯିବ ରବୀନ୍ଦ୍ରନାଥ ଟେଗୋର। ଖୁଦାଇ ଖିଦମତଗାର କିଏ ଗଠନ କରିଥିଲା? ଆନ୍ସର୍ ହେବ ଏ, ଖାଁ ଅବଦୁଲ ଗଫର ଖାଁ। ତ ନେକ୍ସଟ କ୍ୱେଶ୍ଚନ୍, ଅଲକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଛି? ତ ଆନ୍ସର୍ ହେବ ଜଗତସିଂହପୁର। ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ? ଆନ୍ସର୍ ହେବ କାଇଜର ଇ ହିନ୍ଦ। 30 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ, କାହା ନେତୃତ୍ୱରେ ମଣିପୁରୀ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନ ଯୋଗ ଦେଇଥିଲେ? ତ ଆନ୍ସର୍ ହେବ ରାଣୀ ଚୌଧୁରୀ। 34 ନମ୍ବର କ୍ୱେଶ୍ଚନ୍, ପ୍ରେସିଡେନ୍ସି କଲେଜ ଥିବା କେଉଁ ଇଂରେଜୀ ପ୍ରଫେସର ଭାରତ ବିରୋଧ କରିଥିଲେ? ତ ଆନ୍ସର୍ ହେବ CF ୱେଟନ୍। ନେକ୍ସଟ କ୍ୱେଶ୍ଚନ୍, କାହାକୁ ତାଙ୍କର ଜନହିତୈଷୀ ପଦକ୍ଷେପ ପାଇଁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ପାଇଁ କଟକ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା? ତ ଆନ୍ସର୍ ହେବ ଲର୍ଡ଼ ରିପନ୍। କୋରାପୁଟ ଜିଲ୍ଲାର କେଉଁଠାରେ ଏକ ବକ୍ସାଇଟ୍ ଖଣିଜ ସନ୍ଧାନ ମିଳିଥିଲା? ତ ଆନ୍ସର୍ ହେବ ପଞ୍ଚପତି ମାଲି। କେଉଁଠାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ? ଆନ୍ସର୍ ହେବ କୋରାପୁଟ। କେଉଁଟିକ ଆଣବିକ ରିଆକ୍ଟର ନୁହେଁ? ଏ ଆକାଶ। କେବେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? 1939 ନମ୍ବର କ୍ୱେଶ୍ଚନ୍ ହେବ 1969ରେ। ଏକ। 40 ନମ୍ବର, ପାରଳାଖେମୁଣ୍ଡି ଅନୁଷ୍ଠିତ ଉତ୍କଳ ସମ୍ମିଳନୀ ଦଶମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ଆନ୍ସର୍ ହେବ ସି ବିକ୍ରମ ଦେବ ବର୍ମା। ମ୍ୟାକମୋହନ ସୀମାରେଖା ସହ କେଉଁ ଦୁଇଟି ଦେଶ ସମ୍ପୃକ୍ତ? ଆନ୍ସର୍ ହେବ ସି ଭାରତ ଓ ଚୀନ। କିଏ ସ୍ୱାଧୀନତା ପ୍ରାର୍ଥୀକୁ ନିର୍ବାଚନ ସଂକେତ ପ୍ରଦାନ କରିଛନ୍ତି? ଆନ୍ସର୍ ହେବ ବି ରାଷ୍ଟ୍ରପତି। ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତ କିଏ ନିଯୁକ୍ତ କରନ୍ତି? ଆନ୍ସର୍ ହେବ ଏ ରାଷ୍ଟ୍ରପତି। କେଉଁ ଦେଶର ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ କରୁଥିଲା? ଆନ୍ସର୍ ହେବ ଗ୍ରୀସ୍। ଭାରତୀୟ ସମ୍ବିଧାନ କେଉଁ ଧାରାରେ ସାର୍ବଜନୀନ ସାବାଳକ ଓ ନାଗରିକ ମତଦାନ ସମ୍ପର୍କରେ ସୂଚନା ରହିଛି? 326। 46 ନମ୍ବର କ୍ୱେଶ୍ଚନ୍, ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରିତ କାହା ଦ୍ୱାରା କରାଯାଏ? ଆନ୍ସର୍ ହେବ ନିର୍ବାଚନ ମଣ୍ଡଳୀ ଓ ସୀମା ନିର୍ଦ୍ଦେଶନ ଆୟୋଗ। ଆନ୍ସର୍ ହେବ ସି। କେଉଁଟି ଗ ଶ୍ରେଣୀୟ ରାଜ୍ୟ ଥିଲା? ଆନ୍ସର୍ ହେବ ଆଜମୀର। ଯେଉଁ ସରକାର ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି, ତାକୁ ଗଣତନ୍ତ୍ର କୁହାଯାଏ, ଏହା କିଏ କହିଥିଲେ? ଆନ୍ସର୍ ହେବ ସି ସିଲି। ଜାମ୍ମୁ କାଶ୍ମୀରର ସରକାରୀ ଭାଷାକୁ କ'ଣ କୁହାଯାଏ? କାଶ୍ମୀରୀ। ଭାରତର ବୈଦେଶିକ ନୀତି ଆଧାର କ'ଣ? ତ ଆନ୍ସର୍ ହେବ ଏହାର ଏ ଗୋଷ୍ଠୀ ନିରପେକ୍ଷତା। ତ ଏହା ଥିଲା ପିଲାମାନେ ଆପଣଙ୍କର 50ଟି ଅବଜେକ୍ଟିଭ୍ କ୍ୱେଶ୍ଚନ୍ର ଆନ୍ସର୍। ତ ଆପଣମାନେ କେତେ ମାର୍କ ଆଣିଛନ୍ତି, ଆପଣ କ୍ୱେଶ୍ଚନ୍ ମିଳାଇ ଦିଅନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ ଆପଣମାନେ କେତେ ମାର୍କ ପାଇଲେ। ଭିଡ଼ିଓଟି କେମିତି ଲାଗିଲା, ଗୋଟେ ଲାଇକ୍, ଗୋଟେ ସେୟାର କରିଦେବେ ଓ ନିଜର ଫ୍ରେଣ୍ଡ ସହିତ ସେୟାର କରିଦେବେ। Thank you.